Good afternoon, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ୱିଥ୍ ସୋନାଲିରେ। ତ ଆଜି ଆମେ ଦେଖିବା ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍, ଯେଉଁଟାକି ଆମ ବଟାନି +2ରେ ମଧ୍ୟ ଅଛି ଏବଂ ଏଇ ବର୍ଷ ସିଲାବସ୍ ଅନୁସାରେ ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ ନାହିଁ, କିନ୍ତୁ ଆମେ ଜାଣିବାର ଅଛି, କାହିଁକିନା ଆମେ ଯେହେତୁ ବଟାନି ବିଷୟରେ ପଢ଼ିଲେ ଆମକୁ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ, ସେକ୍ସୁଆଲ୍ ରିପ୍ରଡକ୍ସନ୍, କାହିଁକିନା ବେସିକାଲି ଆମେ ପ୍ଲାଣ୍ଟରେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ମଧ୍ୟ ଦେଖିଥାଉ ପ୍ଲାଣ୍ଟ କ୍ଷେତ୍ରରେ। ତ ସେସବୁ ବିଷୟରେ ଆମେ ଜାଣିବା। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ପସନ୍ଦ ଥିଲେ ନିଶ୍ଚୟ ଲାଇକ୍ କରିବ। ଦେଖ, ସବୁଠୁ ପ୍ରଥମେ ଆମେ ଜାଣିବା ଯେ what is reproduction ବା ରିପ୍ରଡକ୍ସନ୍ କହିଲେ କ'ଣ। Reproduction is a biological process in which an organism gives rise offspring similar to itself. ଅର୍ଥାତ୍ ରିପ୍ରଡକ୍ସନ୍ କହିବା କ'ଣ ଅଛି, ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ ହେଉଛି କି ଗୋଟେ ଅର୍ଗାନିଜିମ୍, ଚାହେ ସେଇଟା ତମ ପ୍ଲାଣ୍ଟସ୍ ହଉ କିମ୍ବା ଏନିମାଲ୍ ହଉ, ସେମାନେ ନିଜ ପରି ନିଜ ସଦୃଶର ସେମାନେ ତାଙ୍କର ଅପତ୍ୟ ଶିଶୁକୁ ଜନ୍ମ ଦେବା ବା ଯାହାକୁ ଅଫସ୍ପ୍ରିଙ୍ଗ କୁହାଯାଏ, ଯାହାକି ଟୋଟାଲି ସେମାନଙ୍କ ପରି ହିଁ ଦିଶୁଥିବ, ଠିକ୍ ଅଛି, ଟୋଟାଲ ଆଇଡେଣ୍ଟିକାଲ ନ ହେଇଥିଲେ ମଧ୍ୟ ତାଙ୍କରି ପରି ହେଇଥିବ, ତାହାକୁ କୁହାଯାଏ ରିପ୍ରଡକ୍ସନ୍, ଠିକ୍ ଅଛି। It enable the continuity of species generation after generation. ଯେହେତୁ ଏଇଟା ହେଉଛି କ'ଣ, ଜେନେରେସନ୍ ଆଫ୍ଟର ଜେନେରେସନ୍ ଏଇଟା ଚାଲିଥାଏ, ଠିକ୍ ଅଛି। ଏଇଟା କ'ଣ କରେ ଗୋଟେ, ଅର୍ଥାତ୍ ଗୋଟେ ବଂଶକୁ ରକ୍ଷା କରିବାରେ ରିପ୍ରଡକ୍ସନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କହିବା ଯେ ରିପ୍ରଡକ୍ସନ୍ର ହେଲ୍ପଫୁଲ୍ ଗୋଟେ ହେଲା ଯେ ଗୋଟିଏ ବଂଶକୁ ବା ଗୋଟିଏ ଜାତି ବା ଗୋଟେ ପ୍ରଜାତିକୁ ବରକରାର ରଖିବା ବା ସୁରକ୍ଷିତ ରଖିବା ପାଇଁ ଏ ରିପ୍ରଡକ୍ସନ୍ଟା ବହୁତ ଭାବରେ ହେଲ୍ପଫୁଲ୍, ଠିକ୍ ଅଛି। କାହିଁକିନା ଏହାଦ୍ୱାରା ଗୋଟିଏ ବଂଶ ପରେ ବଂଶ ସେ ତାର ନ୍ୟୁ ଜେନେରେସନ୍କୁ ସେ ତାର ବା ଅଫସ୍ପ୍ରିଙ୍ଗକୁ ସେ ତାର କ'ଣ କୁହେ, ରିପ୍ରଡକ୍ସନ୍ ମାଧ୍ୟମରେ ଜନ୍ମ ଦିଏ, ଠିକ୍ ଅଛି। ତାହେଲେ ଦେଖିବା କେତେ ପ୍ରକାର ରିପ୍ରଡକ୍ସନ୍ ଅଛି ବା mode of reproduction. There are two types of reproduction, asexual ଆଉ ସେକ୍ସୁଆଲ୍। ତ ସବୁଠୁ ପ୍ରଥମେ ଦେଖିବା ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। It is the production of offspring by a single parent without the formation and on fusion of gametes. ଆମେ ବେସିକାଲି କ'ଣ ଜାଣିଛୁ ଯେ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମେନଲି ମେଲ୍ ଏବଂ ଫିମେଲ୍ ଦୁଇ ଜଣଙ୍କ ନିହାତି ଭାବରେ ଦରକାର ଏବଂ ମେଲ୍ ଆଉ ଫିମେଲ୍ର କ'ଣ ହୁଏ, ମେଲ୍ ଗେମେଟ୍ କିମ୍ବା ଫିମେଲ୍ ଗେମେଟ୍ର ନିହାତି ଦରକାର ଏବଂ ମେଲ୍ ଗେମେଟ୍ ଆଉ ଫିମେଲ୍ ଗେମେଟ୍ ଫ୍ୟୁଜନ୍ ହେଲେ କିନା କ'ଣ ହୁଏ, ଗୋଟେ ନୂଆ ଅପତ୍ୟ କୋଷ ବା ଅଫସ୍ପ୍ରିଙ୍ଗର ଜନ୍ମ ହୁଏ। କିନ୍ତୁ ଆସେକ୍ସୁଆଲ୍ କ୍ଷେତ୍ରରେ ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟସ୍, ଠିକ୍ ଅଛି, ଅର୍ଥାତ୍ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ମାନେ କ'ଣ, ଏଠି ମାତୃକୋଷର ଦରକାର ଅଛି, ଏଥିରେ ଅପୋନେଣ୍ଟ ଅପୋଜିଟ୍ ସେକ୍ସର କିଛି ଦରକାର ନାହିଁ। କେବଳ ଗୋଟେ ସିଙ୍ଗିଲ୍ ସେକ୍ସ ବା ସିଙ୍ଗିଲ୍ ପ୍ୟାରେଣ୍ଟସ୍ କ'ଣ କରିଥାଏ, ସିଏ ତାର ଅଫସ୍ପ୍ରିଙ୍ଗ ବା ଅପତ୍ୟ କୋଷକୁ ସେ ତାର ଜନ୍ମ ଦେଇଥାଏ, ଠିକ୍ ଅଛି। ଏଥିରେ କୌଣସି ପ୍ରକାର ମେଲ୍ କିମ୍ବା ଫିମେଲ୍ର ଗେମେଟ୍ର ହେଲ୍ପ ନିଆଯାଏ ନାହିଁ କିମ୍ବା ତାଙ୍କ ଗେମେଟ୍ର ମଧ୍ୟ ଫ୍ୟୁଜନ୍ ହେଇନଥାଏ, ଠିକ୍ ଅଛି। ତ ଯେଉଁ ଜାଗା ଯଦି ସିମ୍ପଲ୍ ଗୋଟେ ୱାର୍ଡ଼ ଯଦି ତମକୁ ପଚାରିବେ କେହି ଯେ ସେକ୍ସୁଆଲ୍ ରିପ୍ରଡକ୍ସନ୍ର ଅର୍ଥ କ'ଣ, ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଅର୍ଥ କ'ଣ, ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଅର୍ଥ ହେଲା ଯେଉଁ ଜାଗାରେ ବୋଥ୍ ଗେମେଟ୍ସ, ଠିକ୍ ଅଛି, ସେ ଗେମେଟ୍ସର ଫର୍ମେସନ୍ କିମ୍ବା ଫ୍ୟୁଜନ୍ କୌଣସି ଆବଶ୍ୟକତା ନଥାଏ କିମ୍ବା ସିଙ୍ଗିଲ୍ ପ୍ୟାରେଣ୍ଟ ସିଏ ତାର ରିପ୍ରଡକ୍ସନ୍ କରିଥାଏ ଅଫସ୍ପ୍ରିଙ୍ଗକୁ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଦେଖ, it is also called uniparental reproduction or somatogenic reproduction. ତେଣୁ ଏଇଟା ମନେ ରଖିଥ, ୟୁନିପ୍ୟାରେଣ୍ଟାଲ କାହିଁକି ନା ଯେହେତୁ ସିଙ୍ଗିଲ୍ ଗୋଟେ ପ୍ୟାରେଣ୍ଟସର ଆବଶ୍ୟକ ଥାଏ, ବୋଥ୍ ପ୍ୟାରେଣ୍ଟସ୍ ବା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ର ଏଠି ଦରକାର ନାହିଁ, ତେଣୁ ତାକୁ ୟୁନିପ୍ୟାରେଣ୍ଟାଲ ରିପ୍ରଡକ୍ସନ୍ ମଧ୍ୟ କୁହାଯାଏ କିମ୍ବା ତାକୁ ସୋମାଟୋଜେନିକ୍ ରିପ୍ରଡକ୍ସନ୍ ମଧ୍ୟ କୁହାଯାଇଥାଏ। The young ones are genetically and morphologically similar with the parents, hence they are called clone. ଯେହେତୁ ଯେ ଅଫସ୍ପ୍ରିଙ୍ଗ ବା ଅପତ୍ୟ କୋଷ ବା ଯେଉଁ ଜନ୍ମ ହେଇଥିବା ନୂଆ ଶିଶୁଟି, ଯାହା ବି ହଉ, ଶିଶୁ ହଉ କି ଯାହା ବି ହଉ, ସିଏ ତାର ଜେନେଟିକାଲି ହଉ ବା ତାର ଜିନ୍, ତାର ଯଦି ଆମେ ତାକୁ ତାର ଯଦି ଜେନେଟିକ୍ ଇଏ ହିସାବରେ ଦେଖିବା କିମ୍ବା ମର୍ଫୋଲୋଜିକାଲି ହଉ ବା ବାହାରର ତାର ଏକ୍ସଟର୍ନାଲ ଷ୍ଟ୍ରକ୍ଚରକୁ ଯଦି ଆଖି ଆଗରେ ରଖିବା, ସେ ସମ୍ପୂର୍ଣ୍ଣ ଭାବରେ ସିମିଲାର ହେଇଥାଏ। କାହା ସାଙ୍ଗେ ସିମିଲାର ହେଇଥାଏ ବା ସଦୃଶ କାହା ସହିତ ହେଇଥାଏ? ପ୍ୟାରେଣ୍ଟ ସହିତ। ତେଣୁ ତାକୁ କ୍ଲୋନ୍ ମଧ୍ୟ କୁହାଯାଏ। It occurs by mitotic cell division. ସବୁବେଳେ ମନେ ରଖିଥ, ଯେତେବେଳେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ, ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ସବୁବେଳେ ମାଇଟୋଟିକ୍ ସେଲ୍ ଡିଭିଜନ୍ ହେଇଥାଏ। ତେଣୁ ମାଇଟୋଟିକ୍ ସେଲ୍ ଡିଭିଜନ୍ କ'ଣ? ଆମେ ଜାଣିଛୁ ସେଲ୍ ଡିଭିଜନ୍ ଦୁଇ ପ୍ରକାର, ଗୋଟେ ହେଉଛି ମାଇଟୋଟିକ୍, ଗୋଟେ ହେଉଛି ମେଓସିସ୍। ମେଓସିସ୍ରେ କ'ଣ ହେଇଥାଏ, ଯେଉଁଥିରେ କି ଆମର କ'ଣ ହେଇଥାଏ?
ଅର୍ଦ୍ଧ ବିଭାଜନ ହେଇଥାଏ ବା ଗୁଣସୂତ୍ର ଯଦି ଆମର ବା କ୍ରୋମୋଜୋମ୍ ଯଦି 2n ଥାଏ, ତାହେଲେ ସେଟା ଏନ୍ ଏନ୍ ବା ଅଧା ଅଧା ହେଇଯାଇଥାଏ। କିନ୍ତୁ ମାଇଟୋଟିକ୍ ସେଲ୍ ଡିଭିଜନ କ'ଣ ହେଇଥାଏ? 2nଟା ସବୁବେଳେ 2n 2n ବା ସମ ବିଭାଜନରେ ବିଭକ୍ତ ହେଇଥାଏ। ଠିକ୍ ଅଛି, ତାକୁ କୁହାଯାଏ ମାଇଟୋଟିକ୍ ସେଲ୍ ଡିଭିଜନ। ତାପରେ ଦେଖ, ଟାଇପ୍ ଅଫ୍ ଆସେକ୍ସୁଆଲ ରିପ୍ରଡକ୍ସନ୍। ଦେଖ, ବେସିକାଲି ଆମେ ଛଅ ପ୍ରକାର ଆସେକ୍ସୁଆଲ ରିପ୍ରଡକ୍ସନକୁ ଆଖି ଆଗରେ ରଖିବା, ଯେଉଁଥିରେ କି ଫାର୍ଷ୍ଟ ହେଉଛି fission, fragmentation, budding, regeneration, spore formation, vegetative reproduction। ଠିକ୍ ଅଛି, ଏଇଟା ହେଉଛି ବେସିକାଲି ଛଅ ପ୍ରକାର ଆସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଯାଏ ଏବଂ ସବା ଶେଷରେ ଆମେ ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ ସେଟା ମଧ୍ୟ ଜାଣିବା। ତ ଫିଜନ୍ କ'ଣ? ଫିଜନରେ ଦେଖ, ଫିଜନ୍ is the ଯେଉଁଟା ହେଉଛି ଆମର division of parental body into two or more part। ଠିକ୍ ଅଛି, ଯେମିତିକି ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, ଦେଖ, ଏମିବା କ୍ଷେତ୍ରରେ ଦେଖ, ଗୋଟେ ପ୍ୟାରେଣ୍ଟାଲ ବଡି ଅଛି। ସେ ପ୍ୟାରେଣ୍ଟାଲ ବଡିର ସବୁଠୁ ପ୍ରଥମେ ଦେଖ, ନ୍ୟୁକ୍ଲିୟସ୍ ଦୁଇଟା ଭାଗରେ ବିଭକ୍ତ ହେଇଛି। ତମେ ଏଠି ଦେଖିପାରୁଛ, ଦୁଇଟା ନ୍ୟୁକ୍ଲିୟସ୍ ହେଲା ଏବଂ ଦୁଇଟା ନ୍ୟୁକ୍ଲିୟସ୍ ହେଲା ପରେ ସେ ମଝିରୁ ଦୁଇ ଭାଗ ହେଇକି ଦୁଇଟା ଏମିବା ହେଇଛି ଏବଂ ସମ୍ପୂର୍ଣ୍ଣ ଶେଷରେ ଦୁଇ ଭାଗରେ ବିଭକ୍ତ ହେଲା। ଏକୁ କୁହାଯାଏ ବାଇନାରୀ ଫିସନ୍। ଠିକ୍ ଅଛି, ତ ଫିଜନ୍ କ'ଣ ତମେ ଜାଣିପାରିଲ ଯେ ଟୁ ଓ ମୋର୍ ମାନେ ପ୍ୟାରେଣ୍ଟାଲରୁ ଦୁଇଟା ଅଫସ୍ପ୍ରିଙ୍ଗ ବାହାରିଥିବାକୁ କୁହାଯାଏ ବାଇନାରୀ ଫିସନ୍। ହେଲା, ବାଇନାରୀ ଫିସନ୍ ବି ହେଇପାରେ କିମ୍ବା ମଲ୍ଟିପଲ୍ ଫିସନ୍ ବି ହେଇପାରେ। ତ ଦେଖ, ବାଇନାରୀ ଫିସନ୍ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିଲ। If the parental body is divided into two daughter individual by mitotic cell division, it is called the binary fission। ହେଲା, it may be longitudinal ହେଇଥାଉ କିମ୍ବା transverse ହେଇଥାଉ। Longitudinal ଆଉ transverse କ'ଣ? ମନେକର ଯଦି ଏଇଟା ହେଉଛି ପ୍ୟାରେଣ୍ଟାଲ ଅଛି, ତ ଏଇ ପ୍ରକାର ଭାବରେ ମଧ୍ୟ ସେ ଦୁଇ ଭାଗରେ ବିଭକ୍ତ ହେଇପାରିଥାଏ। ଏଇଟା ହେଉଛି ଲଙ୍ଗିଚୁଡିନାଲ କିମ୍ବା ଏଇ ଟାଇପ୍ର ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇପାରେ। ତାକୁ କୁହାଯାଏ ଟ୍ରାନ୍ସଭର୍ସ ଫିସନ୍। ଠିକ୍ ଅଛି, ଟ୍ରାନ୍ସଭର୍ସ ଡିଭିଜନ ହେଇଥାଏ। ହେଲା, ଏକ୍ଜାମ୍ପଲ୍ ହେଉଛି amoeba, Euglena, Paramecium। If the parental body is divided into large number of daughter individual, then it is called multiple fission। ଅର୍ଥାତ୍ ଏ ଦୁଇରୁ ଯଦି ଅଧିକ ଭାବରେ ବିଭକ୍ତ ହେଲା, ଦୁଇରୁ ତତୋଧିକ ଭାବରେ ଯଦି ବିଭକ୍ତ ହେଲା ଦୁଇ ଭାଗରେ, ତାହେଲେ ତାକୁ ବାଇନାରୀ ଫିସନ୍ ନ କହିକିନା ମଲ୍ଟିପୁଲ୍ ଫିସନ୍ କହିବା, ଯାହାକି ପ୍ଲାଜମୋଡିୟମ କ୍ଷେତ୍ରରେ ଦେଖାଯାଏ। ଆମେ ଜାଣିଛୁ ଆମ ମ୍ୟାଲେରିଆ କଜିଂ ପାରାସାଇଟ୍ ହେଲା କେଉଁଟା? ପ୍ଲାଜମୋଡିୟମ। ଠିକ୍ ଅଛି, ମ୍ୟାଲେରିଆ କଜିଂ ପାରାସାଇଟ୍ ହେଲା ପ୍ଲାଜମୋଡିୟମ। ଯେତେବେଳେ ତମେ ଯଦି ଜାଣିନଥିବ, ତାହେଲେ ତମେ ମୋ ପ୍ଲେ ଷ୍ଟୋରରେ ଯାଇକିନା ତମେ ହ୍ୟୁମାନ୍ ହେଲ୍ଥ ବିଷୟରେ ଦେଖିପାର। ସେଥିରେ ମୁଁ ତୁମକୁ ମ୍ୟାଲେରିଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଲାସ୍ ନେଇଛି, ତମେ ସେଠି ଦେଖିପାର। ସେ ମ୍ୟାଲେରିଆରେ କ'ଣ ଅଛି ଯେ ପ୍ଲାଜମୋଡିୟମ ଯେତେବେଳେ ମ୍ୟାନ୍ ଭିତରେ ତାର, ତମେ ଜାଣିଛ, ଦୁଇଟା ହୋଷ୍ଟ ଥାଏ, ଡାଇଜେନେଟିକ୍ସରେ ଦୁଇଟା ହୋଷ୍ଟ ଭିତରେ ରହିବ, ମେନ୍ ଭିତରେ ଏବଂ ମସ୍କିଟୋ ଭିତରେ। ଯେତେବେଳେ ମେନ୍ ଭିତରେ ସେ ରୁହେ, ସେ ତାର ଆସେକ୍ସୁଆଲ ରିପ୍ରଡକ୍ସନ୍ କରିଥାଏ। ଅର୍ଥାତ୍ ସେ ଦୁଇରୁ ତତୋଧିକ ଭାଗରେ ବିଭକ୍ତ ହେଇକିନା ବହୁତ ଗୁଡ଼ାକ ଛୋଟ ଛୋଟ ପ୍ଲାଜମୋଡିୟମ ଭାବରେ ବିଭକ୍ତ ହୋଇଥାଏ। ତାହାକୁ କି ସ୍କାଇଜୋଗୋନି ବୋଲି ମଧ୍ୟ କୁହାଯାଏ। ମନେ ରଖିଥ, ସ୍କାଇଜୋଗୋନି ବୋଲି କୁହାଯାଏ। ଯେତେବେଳେ ସେ ସେକ୍ସୁଆଲ ରିପ୍ରଡକ୍ସନ୍ କରେ, ତାକୁ ସ୍କାଇଜୋଗୋନି ବୋଲି ମଧ୍ୟ କୁହାଯାଏ। ହେଲା, ତ ବାଇନାରୀ ଫିସନ୍ର ତମେ ଡାଇଗ୍ରାମ ଦେଖିଲ। ତାପରେ ଦେଖିବା ବଡ଼ିଂ କ'ଣ। ବଡ଼ିଂଟା ବେସିକାଲି ତୁମେମାନେ ଜାଣିଛ କେମିତି ହେଇଥାଏ, ଯେଉଁଟାକି ହାଇଡ୍ରା କ୍ଷେତ୍ରରେ ବି ଦେଖାଯାଏ। A new organism is formed from a outgrowth or bud due to mitotic cell division at a particular site. The bud grows attaching to the parental body, then it detach from the parents and lead independent life. Yeast, sponges, coelenterate, etc. ହେଉଛି ଏକ୍ଜାମ୍ପଲ୍। ଠିକ୍ ଅଛି, ତାର ମୁଁ କ'ଣ ବୁଝେଇ ଦେଉଛି। ମନେକର ଆମେ ଗୋଟେ କ୍ଷେତ୍ର ନେବା, ଏଇଟା ହେଉଛି ଗୋଟେ ଫାଷ୍ଟ ଯେଉଁଟା ହେଉଛି ଆମ ନେଇଯିବା ମଦର ସେଲ୍ ନେଇଯିବା। ହେଲା, ଯଦି ଏଇଟା ହେଲା ମଦର ସେଲ୍, ଧୀରେ ଧୀରେ ମଦର ସେଲ୍ ଏମିତି ଗୋଟେ ଆଉଟ୍ ଗ୍ରୋଥ୍ ହେବ। ହେଲା, ଧୀରେ ଧୀରେ ଛୋଟରୁ ବଡ଼ ହେଇ ହେଇ ପୁରା ସମ୍ପୂର୍ଣ୍ଣ ଭାବରେ ବଡ଼ ହେବ। ଇଏ ତାର ଯାହା ବି ତାର ଦରକାର ଅଛି ଜିନିଷ, ସେ ଅର୍ଗାନେଲ୍ ହଉ କି ଯାହା ବି ହଉ, ସେ ଧୀରେ ଧୀରେ ତାର ମଦର ସେଲ୍ରୁ ପାଇଲା ଏବଂ ସମ୍ପୂର୍ଣ୍ଣ ଭାବରେ ପାଇସାରିଲା ପରେ ଡିଟାଚ୍ ହେଇଯିବ। ଡିଟାଚ୍ ମାନେ କ'ଣ? ଦୁଇ ଭାଗରେ ବିଭକ୍ତ ହେଇଯିବ। ହେଲା, ଅର୍ଥାତ୍ ଏଇଟା ହେଉଛି ମଦର ସେଲ୍ ଯଦି ହେଲା, ମଦର ସେଲ୍ରୁ କ'ଣ ହେବ? ଇଏ ଧୀରେ ଧୀରେ ଦୁଇ ଭାଗରେ ମାନେ ଅଲଗା ହେଇଯିବ। ଠିକ୍ ଅଛି, ଡିଟାଚ୍ ହେଇଯିବ, ଅଲଗା ହେଇଯିବ ଏବଂ ଇଏ ସମ୍ପୂର୍ଣ୍ଣ ଅଫସ୍ପ୍ରିଙ୍ଗ, ଇଏ ହେଉଛି ଗୋଟେ ଅଫସ୍ପ୍ରିଙ୍ଗ, ଇଏ ହେଉଛି ମଦର ସେଲ୍। ତାହେଲେ କ'ଣ ହେବ? ମଦର ସେଲ୍ ଆଉ ଅଫସ୍ପ୍ରିଙ୍ଗ ଦୁଇଟା ଭାଗ ହେଇକି ଦୁଇଟା ଅଲଗା ଅଲଗା ହେଲେ, ଯେଉଁଟାକି ଆମ ପ୍ରାୟତଃ ଇଷ୍ଟ, ସ୍ପଞ୍ଜେସ୍ ହଉ କିମ୍ବା ସିଲେଣ୍ଟରେଟା କ୍ଷେତ୍ରରେ ଆମେ ମଧ୍ୟ ଦେଖିବାକୁ ମିଳିଥାଏ। ହେଲା, ତାପରେ ଦେଖିବ ଫ୍ରାଗମେଣ୍ଟେସନ୍। ଫ୍ରାଗମେଣ୍ଟେସନ୍ କ'ଣ? ଫ୍ରାଗମେଣ୍ଟେସନ୍ ହେଉଛି it is the type of asexual reproduction in which the parental body break into two or more part of the fragment. ହେଲା, ମନେକର ଗୋଟେ ପ୍ୟାରେଣ୍ଟାଲ ବଡି ଅଛି, ଯେକୌଣସି ଜାଗାରୁ ଗୋଟେ ଦୁଇ ଭାଗ ହେଇଯିବ ସେଟା, ଠିକ୍ ଅଛି। ମନେକର ଯଦି ଗୋଟେ ସ୍ମଲ୍ ପିସ୍ଟେ ବାହାରିଲା, ହେଲା, ଏବଂ ସେଇ ସ୍ମଲ୍ ପିସ୍ଟା କ'ଣ ହେବ? ଧୀରେ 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 ଗ୍ରୋ ହେବ। ଗ୍ରୋ ହେଇକିନା ପୁଣି ଥରେ ସେ ତାର କ'ଣ ପ୍ୟାରେଣ୍ଟାଲ ଯେଉଁ ତାର ଯେଉଁ ମୂଳ ପ୍ୟାରେଣ୍ଟସ୍ ବା ମଦର ସେଲ୍ ଥିଲା, ତାରି ପରି ସମ୍ପୂର୍ଣ୍ଣ ଭାବରେ ସେ ଦିଶିବ। ହେଲା, ଅର୍ଥାତ୍ ବଡ଼ିର ଯେକୌଣସି ପାର୍ଟରୁ ଗୋଟେ ଜାଗା ଯଦି କଟିଗଲା, ସେ କଟିଯିବା ଅଂଶଟା ପୁଣି ଥରେ ସେ କ'ଣ କରେ? ଗ୍ରୋ ହେଇକିନା ସେ ନୂଆ ସେଇ ଜୀବ ପରି ହିଁ ତିଆରି ହେଇଯିବ, ଯେଉଁଟାକି ହାଇଡ୍ରା ହଉ, ପ୍ଲାନାରିଆ ହଉ, ଷ୍ଟାରଫିସ୍ ହଉ, ସ୍ପଞ୍ଜେସ୍ ହଉ, ଏମାନଙ୍କ କ୍ଷେତ୍ରରେ ଦେଖାଯାଏ, ଠିକ୍ ଅଛି। ତାକୁ କୁହାଯାଏ ଫ୍ରାଗମେଣ୍ଟେସନ୍। ଫ୍ରାଗମେଣ୍ଟେସନ୍ ଯଦି ବେସିକାଲି ତାହେଲେ ଆମେ ଜାଣିବା କ'ଣ ଯେ ଗୋଟେ ବଡ଼ିର ଯେକୌଣସି ଗୋଟେ ପାର୍ଟ ହେଉଛି ପ୍ୟାରେଣ୍ଟାଲ ବଡି, ସେଟା କ'ଣ ହେଇଯିବ? ଦୁଇ ମାନେ ସେଇଠୁ ଖଣ୍ଡିଆ ହେଇଯିବ ବା ଛିଣ୍ଡିଯିବ। ଛିଣ୍ଡିକିନା ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ସେ ତାର ଅର୍ଗାନିଜିମରେ ତିଆରି ହେବ। କେମିତି ତିଆରି ହେବ? ସେ ପାର୍ଟଟା ଧୀରେ ଧୀରେ ଗ୍ରୋ କରିବ। ଗ୍ରୋ କଲା ପରେ ସେ ତାର ଗୋଟେ ନୂଆ ଅର୍ଗାନିଜିମରେ ତିଆରି ହେଇଯିବ। ଏଠି ଆମେ ବର୍ତ୍ତମାନ, ଠିକ୍ ଅଛି, ବର୍ତ୍ତମାନ ଆମେ ସ୍ପୋର ଫର୍ମେସନ୍ ଦେଖିବା। ସ୍ପୋର ଫର୍ମେସନ୍ ଦେଖିଲା ପରେ ମୁଁ ତୁମକୁ ଡାଇଗ୍ରାମ କ'ଣ ଦେଖେଇବି। Fungi and algae produce spore. ହେଲା, ଫଞ୍ଜି ଆଉ ଆଲଗି ଏମାନେ ସ୍ପୋର ସବୁ ଫର୍ମେସନ୍ କରିଥାଏ। These asexual reproduction bodies are called zoospore. ମନେ ରଖିଥାଅ, ତାକୁ ଜୁ ସ୍ପୋର ମଧ୍ୟ କୁହାଯାଏ, ଯେଉଁଟାକି ଆଲଗି କ୍ଷେତ୍ରରେ ଦେଖାଯାଏ। ମୁଁ ତୁମକୁ କହିଦେବି ଜୁ ସ୍ପୋର କେମିତି, ତାର ଷ୍ଟ୍ରକ୍ଚରଟା କେମିତି। The spore germinate to form new individual. ହେଲା, ଏବଂ ପ୍ରତ୍ୟେକ ଯେଉଁ ସ୍ପୋର ଅଛି, ସେ ସ୍ପୋରରୁ ଗୋଟେ ଗୋଟେ ନୂଆ ନୂଆ ଜୀବ ତିଆରି ହେଇଥାଏ, ଠିକ୍ ଅଛି। ଯେମିତିକି ତୁମେ ଦେଖ, ମୁଁ ଟିକେ ଏଇ ଡାଇଗ୍ରାମରେ ମଧ୍ୟ ତୁମେ ଦେଖିପାରୁଛ, ଯେଉଁଟାକି ଫାଷ୍ଟ ଦେଖ, ଫାଷ୍ଟ ଏଇଟା ହେଉଛି ଜୁ ସ୍ପୋରର ଏକ୍ଜାମ୍ପଲ୍, ଠିକ୍ ଅଛି। ଯେଉଁଥିରେ ଦେଖ, ଯେଉଁଟାକି ଆମେ ବେସିକାଲି ଆଲଗି ମାନଙ୍କ କ୍ଷେତ୍ରରେ ଦେଖିବାକୁ ପାଇଥାଉ ଏଇ ପ୍ରକାର ଜୁ ସ୍ପୋର। ଏବଂ ସେକେଣ୍ଡଟା ଦେଖ, ସେକେଣ୍ଡଟା ହେଉଛି ତୁମର ଯେଉଁଟାକି ହେଉଛି ପେନିସିଲିୟମ୍ ମାନଙ୍କ ଭିତରେ ଆମେ ଦେଖିବାକୁ ମିଳିଥାଏ। ସେକେଣ୍ଡଟା ହେଉଛି ଏଇଟା ହେଉଛି ପେନିସିଲିୟମ୍ ମାନଙ୍କ ଭିତରେ ସ୍ପୋର ଫର୍ମେସନ୍ ହେଇଥାଏ ଏବଂ ସ୍ପୋର ଫର୍ମେସନ୍ ହେଲା ପରେ ସେଇଟା ଅଲଗା ହେଇଥାଏ। ଏଇ ପ୍ରକାର ଯେଉଁ ସ୍ପୋରକୁ କୁହାଯାଏ, ଏମାନଙ୍କୁ କୁହାଯାଏ କନିଡ଼ିଆ ଅଫ୍ ପେନିସିଲିୟମ୍ ମଧ୍ୟ କୁହାଯାଏ, ଠିକ୍ ଅଛି। 3 ନମ୍ବର ଦେଖ, ବଡ୍ କ୍ଷେତ୍ର ଯେଉଁଟା ହେଉଛି ଆମେ ହାଇଡ୍ରାର ଦେଖିପାରୁଛୁ ଡାଇଗ୍ରାମ। ହାଇଡ୍ରାରେ ଦେଖ ବଡ୍ ଅଛି, ହାଇଡ୍ରାରେ ବଡ୍ ଅଛି। ମୁଁ ଏଠି ଟିକେ ଲେଖିଦେଉଛି ସାଇଡ଼୍ରେ, ତମେ ତାକୁ ତମେ ମଧ୍ୟ ଲେଖିପାର, ନୋଟ୍ କରିପାର। ଏ କୁହାଯାଏ କୋନିଡ଼ିଆ। କୋନିଡ଼ିଆ କାହା କ୍ଷେତ୍ରରେ ଦେଖାଯାଏ? ପେନିସିଲିୟମ୍ ମାନଙ୍କ ଭିତରେ ଦେଖାଯାଏ। PENICILLUM, ହେଲା। ପେନିସିଲିୟମ୍ ମାନଙ୍କ ପାଖରେ ଦେଖାଯାଏ କୋନିଡ଼ିଆ, ହାଇଡ୍ରା ପାଖରେ ଦେଖାଯାଏ ବଡ୍, ଯେମିତିକି ଆଲଗି ପାଖରେ ଦେଖାଯାଏ ଜୁ ସ୍ପୋର, ହେଲା। ଏବଂ ସଭା ଶେଷରେ ଯେଉଁଟା ଅଛି ସେଇଟା ହେଉଛି ଆମର ଗେମ୍ୟୁଲ୍, ଠିକ୍ ଅଛି। ଗେମ୍ୟୁଲ୍ କେଉଁଠି ଦେଖାଯାଏ? ସ୍ପଞ୍ଜ ମାନଙ୍କ ଭିତରେ ଗେମ୍ୟୁଲ୍ ଦେଖାଯାଏ। ମନେ ରଖିଥାଅ, ପ୍ରାୟତଃ ତୁମକୁ ଏକ୍ଜାମ୍ପଲ୍ରେ ଆସିପାରେ ଯେ ଗେମ୍ୟୁଲ୍ କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁଟାକି ସ୍ପଞ୍ଜ ମାନଙ୍କ ପାଖରେ ଗେମ୍ୟୁଲ୍ ଦେଖାଯାଏ, ଠିକ୍ ଅଛି। ତ ଏଇ ପ୍ରକାର ଏଇଗୁଡ଼ାକ ହେଉଛି ସବୁ ସ୍ପୋର ଫର୍ମେସନ୍, ଠିକ୍ ଅଛି। ଯେଉଁଟାକି ଛୋଟ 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 ସ୍ପୋର ଟାଇପ୍ର ଫର୍ମେସନ୍ ହେବ। ଏ ପ୍ରତ୍ୟେକ ସ୍ପୋର ଗୋଟେ ଗୋଟେ ଫେର ଗ୍ରୋ କରିକିନା ସେ ତାର ଇଣ୍ଡିଭିଜୁଆଲ ଗୋଟେ ଅର୍ଗାନିଜିମରେ ତିଆରି ହେବ, ଠିକ୍ ଅଛି। ତ ଫାର୍ଷ୍ଟଟା ହେଲା ଆମର କ'ଣ? ଫାର୍ଷ୍ଟଟା ହେଲା ଆମର ଯେଉଁଟା ହେଲା କି ଆମର ଆଲଗି କ୍ଷେତ୍ରରେ ଦେଖାଗଲା। ସେକେଣ୍ଡଟା ହେଲା କେଉଁଟା? ସେକେଣ୍ଡଟା ହେଲା ଆମର ଯେଉଁଟା ହେଉଛି ଆମର କୋନିଡ଼ିଆ, ଯେଉଁଟାକି ପେନିସିଲିୟମର ଦେଖାଗଲା। ଥାର୍ଡ଼ ହେଲା ବଡ୍, ଯେଉଁଟାକି ଆମର ହାଇଡ୍ରାର ଦେଖାଗଲା। ଏବଂ ଫିଫ୍ଥରେ ଦେଖ ଯେଉଁଟା ହେଉଛି କି ଗେମ୍ୟୁଲ୍, ଯେଉଁଟା ସ୍ପଞ୍ଜରେ ଦେଖାଗଲା। ତାପରେ ଦେଖ ଭେଜିଟେଟିଭ୍ ରିପ୍ରଡକ୍ସନ୍ କ'ଣ? ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଛି a part of the plant body develop into a new part. ହେଲା, ପ୍ରତ୍ୟେକ ବଡ଼ିର, ପ୍ଲାଣ୍ଟର ପ୍ରତ୍ୟେକ ବଡି ପାର୍ଟରୁ ନ୍ୟୁ ଇଣ୍ଡିଭିଜୁଆଲ ତିଆରି ହୁଏ, ଠିକ୍ ଅଛି। ଯଦି ଆମେ ତାକୁ ଏକ୍ଜାମ୍ପଲରେ ଦେଖିପାରବା ତାହେଲେ ମୁଁ ତୁମକୁ କହିଦେଉଛି। ଦେଖ, ଫାର୍ଷ୍ଟ ଡାଇଗ୍ରାମରେ ଦେଖ, ଏଇ କ୍ଷେତ୍ରରେ ଦେଖ ଯେଉଁଟା ହେଉଛି, ଦେଖ ଆମେ ଗୋଟେ ଦେଖିବା ଷ୍ଟେମ୍ ରନରରୁ। ଦେଖ, ପ୍ରତ୍ୟେକ ଷ୍ଟେମ୍ ଯେଉଁ ଅଛି, ଷ୍ଟେମ୍ ରନରରୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଦେଖ ଧୀରେ ଧୀରେ ଗ୍ରୋ କରିକିନା ଗୋଟେ ଗୋଟେ ଅଲଗା ଅଲଗା ପ୍ଲାଣ୍ଟ ସବୁ ତିଆରି ହେଇଛି, ଠିକ୍ ଅଛି। ଏକୁ କୁହାଯାଏ ଆମର ଷ୍ଟେମ୍ ରନର, ଠିକ୍ ଅଛି। ମନେ ରଖିଥାଅ, ଏକୁ କୁହାଯାଏ ଷ୍ଟେମ୍ ରନର। ସେମିତି ଷ୍ଟେମ୍ ଟ୍ୟୁବର କ'ଣ? ଦେଖ, ତମେ ପୋଟାଟୋ କ୍ଷେତ୍ରରେ ଦେଖିପାରୁଛ, ପୋଟାଟୋରେ ଛୋଟ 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 ଗଜା ଟାଇପ୍ର ବାହାରିଥାଏ ଏବଂ ସେଇ ଗଜାରୁ ନୂଆ ନୂଆ, ଯାହାକୁ କୁହାଯାଏ, ଆମେ ତାକୁ ଆଇଜ୍ କିମ୍ବା ନୋଡ୍ ମଧ୍ୟ କହିଥାଉ, ଏବଂ ସେଥିରୁ ନୂଆ ପ୍ଲାଣ୍ଟ ଗ୍ରୋଥ୍ କରିଥାଏ, ଠିକ୍ ଅଛି। ତାକୁ କୁହାଯାଏ ଷ୍ଟେମ୍ ଟ୍ୟୁବର। ମନେ ରଖିଥାଅ, ତାକୁ କୁହାଯାଏ ଷ୍ଟେମ୍, ଏଇଟା ହେଉଛି ଷ୍ଟେମ୍ ରନର, ଏକୁ କୁହାଯାଏ ଟ୍ୟୁବର, ହେଲା।
ଏଇ କ୍ଷେତ୍ରରେ ଦେଖ, ଏଇଟା ହେଉଛି ଜିଞ୍ଜର ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ରାଇଜୋମ୍ ଦେଖାଯାଉଛି, ଠିକ୍ ଅଛି। ରାଇଜୋମ୍ ହେଲା କେମିତି ଦେଖ, ପ୍ରତ୍ୟେକ ଚେର ଚେର ଟାଇପ୍ର ବାହାରିଛି ଏବଂ ପ୍ରତ୍ୟେକ ଚେରରୁ ନୂଆ ଗଛ ସୃଷ୍ଟି ହୁଏ, ନୂଆ ଜିଞ୍ଜର ତିଆରି ହୁଏ, ଠିକ୍ ଅଛି। ତ ଏଇଟା ହେଉଛି ଆମକୁ ଏକୁ କୁହାଯାଏ ରାଇଜୋମ୍। ଏଇ କ୍ଷେତ୍ରରେ ଦେଖ, ଏଇଠି ତମେ ଦେଖିପାରୁଛ ଯେଉଁଟାକି ଆମେ ରୁଟ୍ରୁ ଦେଖ, ରୁଟ୍ରୁ ବାହାରିଛି, ଯେଉଁଟାକି ଆମେ ପ୍ରାୟତଃ ସୁଇଟ୍ ପଟାଟୋ ହଉ କିମ୍ବା ଦଲିଆ, ଏମାନଙ୍କ କ୍ଷେତ୍ରରେ ଦେଖିପାରିବା ଯେ ତାଙ୍କର କ'ଣ ହେଉଛି, ରୁଟ୍ରୁ ସେମାନେ ନୂଆ ଜୀବ ସୃଷ୍ଟି ହେଇଛି। ତାପରେ ଏଇଟା ଦେଖ, ଯେଉଁଥିରେ କି ତମେ ଦେଖିପାରୁଛ ଗୋଟେ ଲିଫ୍ ଅଛି, ଲିଫ୍ରୁ ମଧ୍ୟ ନୂଆ ଗଛ ସୃଷ୍ଟି ହେଇଛି, ଯେଉଁଟାକି ବ୍ରାୟୋଫାଇଲମ୍ ଭିତରେ ପ୍ରାୟତଃ ଦେଖାଯାଏ, ବ୍ରାୟୋଫାଇଲମ୍, ଠିକ୍ ଅଛି। ଏବଂ ସଭା ଶେଷ ଦେଖ ହେଲା ବଲ୍ବ, ଏକୁ କୁହାଯାଏ ବଲ୍ବ ହେଲା, ଯେଉଁଟା ଗୋଟେ ଷ୍ଟେମ୍ରୁ ଧୀରେ ଧୀରେ ହେଇକିନା ତିଆରି ହେଇକିନା ସମ୍ପୂର୍ଣ୍ଣ ଭାବରେ ନୂଆ ଭାବରେ ଜୀବ ତିଆରି ହେଇଛି, ଠିକ୍ ଅଛି। ସରି, ତାକୁ କୁହାଯାଏ ଅଫସେଟ୍ ହେଲା, ଅଫସେଟ୍, ଠିକ୍ ଅଛି, ଅଫସେଟ୍ କୁହାଯାଏ ତାକୁ। ତ ଜାଣିପାରିଲ? ତ ଦେଖିବା, ତ ସବୁଠୁ ପ୍ରଥମେ ଆମେ ଦେଖିବା ଯେଉଁ ଭେଜିଟେଟିଭ ରିପ୍ରଡକ୍ସନ୍ ଅଛି। ଭେଜିଟେଟିଭ ରିପ୍ରଡକ୍ସନ୍ ଅଛି ପ୍ରତ୍ୟେକ ପ୍ଲାଣ୍ଟର ପାର୍ଟରୁ, ବଡି ପାର୍ଟରୁ ନୂଆ ପ୍ଲାଣ୍ଟଟେ ଗ୍ରୋ କରିବା, ଠିକ୍ ଅଛି। ତାହେଲେ କେମିତି ହୁଏ? The meristematic tissue undergo cellular differentiation to form a new plant. ମନେ ରଖିଥ, ଏଇଟା ସବୁବେଳେ ପଡ଼େ ଯେ କେଉଁ ପ୍ରକାର ଟିସ୍ୟୁରୁ ସେଲୁଲାର ଡିଫରେନ୍ସିଏସନ୍ ହେଇଥାଏ, ସେଟା ହେଉଛି ମେରିଷ୍ଟମେଟିକ୍ ଟିସ୍ୟୁରୁ ହେଇଥାଏ। ଏବଂ ପ୍ରତ୍ୟେକ vegetative reproduction may be natural କିମ୍ବା ଆର୍ଟିଫିସିଆଲ ହେଇପାରେ। ତ ନେଚୁରାଲ ଦେଖ, ଯେମିତିକି ମୁଁ କହିଥିଲି ଷ୍ଟେମ୍ ରନର ହେଲା। ଷ୍ଟେମ୍ ରନର କ'ଣ? Runners are stem that grow horizontally above the ground, ଠିକ୍ ଅଛି। ଯେଉଁଟାକି ଫାଷ୍ଟ ଏଇ ଡାଇଗ୍ରାମଟାକୁ ଦେଖ, ଏଇଟା ହେଉଛି ଷ୍ଟେମ୍ ରନର ହେଲା, ହରାଇଜେଣ୍ଟାଲ ଦେଖ ଗ୍ରାଉଣ୍ଡରୁ ଅଛି ଏବଂ ପ୍ରତ୍ୟେକ ଗ୍ରାଉଣ୍ଡରୁ କ'ଣ ହେଇଛି, ସେ ତାର ନୂଆ ପ୍ଲାଣ୍ଟ ତିଆରି କରିଛି, ଠିକ୍ ଅଛି। ତାପରେ ଦେଖିବା ଯେଉଁଥିରେ ହେଉଛି ଆମ ଷ୍ଟେମ୍ ଟ୍ୟୁବର କ'ଣ? Stem tuber or potato bears many eyes or node. Each eyes has one or more buds, then new plant are grow. ସେମିତି ରାଇଜୋମ୍ କ'ଣ? ରାଇଜୋମ୍ ପ୍ରଡ୍ୟୁସ୍ ଭେଜିଟେଟିଭଲି, ଯେଉଁଟା ହେଉଛି ଜିଞ୍ଜର, ବାନାନା, ଟର୍ମେରିକର ଦେଖାଯାଏ। ରୁଟ୍ ହେଉଛି buds develop from root tuber and grow into a new plant. Example ହେଉଛି ସୁଇଟ୍ ପଟାଟୋ, ଦଲିଆ। ସେମିତି ଲିଫ୍ରେ ହେଉଛି small plants or plantlet develop at the edge of the leaf ହେଲା, ପତ୍ରର ଏଜ୍ରୁ ବା ପତ୍ରର ସାଇଡ଼ରୁ କରିକିନା ନୂଆ ଗଛ ତିଆରି ହେଇଥିବା ହୁଏ, ତାହାକୁ କୁହାଯାଏ ତମର ଯେଉଁଟା ହେଉଛି କି ବ୍ରାୟୋଫାଇଲମ୍ ଭିତରେ ଦେଖାଯାଏ। ମୁଁ ତୁମକୁ ଏକ୍ଜାମ୍ପଲ୍ ବି ଦେଖେଇଲି। ତାପରେ ଦେଖ ଅଫସେଟ୍। ଅଫସେଟ୍ କ'ଣ? ୱାଟର, ଯେଉଁଟାକି ୱାଟର ହାଇସାଇନ୍ଥରେ ବେଶୀ ଦେଖାଯାଏ, ବେସିକାଲି ଦେଖାଯାଏ, ଯେଉଁଟା ରିପ୍ରଡ୍ୟୁସ୍ ଆସେକ୍ସୁଆଲି ବାଇ ଅଫସେଟ୍। ସେମିତି ବଲ୍ବ ଦେଖ, a bulb contain an underground stem. The lateral bud of plant produce a new plant, ଯେଉଁଟାକି ଆମେ ତାକୁ ବଡ୍ ମଧ୍ୟ କହିଥାଉ, ଠିକ୍ ଅଛି। ତାପରେ ଆର୍ଟିଫିସିଆଲ ରିପ୍ରଡକ୍ସନ୍ କ'ଣ? ଆର୍ଟିଫିସିଆଲ ମେଥଡ଼ରେ ଆମେ ଦେଖ, ଫାର୍ଷ୍ଟ ହେଉଛି କଟିଂ। କଟିଂ କ'ଣ? Cutting a part of the shoot with leaves, a new leaves and shoot grow from the cutting. ଅର୍ଥାତ୍ ତାକୁ କାଟିକି ଆମେ ମନେକର ଷ୍ଟେମ୍ରୁ ବା ସରି ତାର ଯଦି ସୁଟ୍ରୁ ଏବଂ ତା ଲିଭ୍କୁ ଆମେ କାଟିକିନା ଅଲଗା ଜାଗାରେ ଗୋଟେ ଯଦି ଗଛ ପୋତିଦେବା, ସେଥିରୁ ଗୋଟେ ନୂଆ ଗଛଟେ ସୃଷ୍ଟି ହେବାଟା। ସେମିତି ଗ୍ରାଫ୍ଟିଂ କ'ଣ? In grafting, two plant are used to develop a new plant. Here the rooted part of the plant is called stalk and the part of the plant above ground is called scion. ମନେ ରଖିଥ, scion କୁହାଯାଏ। The scion attached to the stalk, it have combined trait to two plants. ଯେମିତିକି ମୁଁ ତୁମକୁ ଯଦି ଡାଇଗ୍ରାମ କରିକି ଦେଖେଇ ଦେଉଛି, ମନେକର ଏଇଠି ଗୋଟେ ଗଛ ଅଛି, ଏଇଠି କଟା ହେଲା, ଯେଉଁ ଗଛଟା ଏଇଠି ମାଟି ସହିତ ଲାଗିକିନା ଚେର ସହିତ ଅଛି, ଏକୁ କୁହାଯାଏ ଷ୍ଟକ୍। ଏବଂ ଆଉ ଗୋଟେ ଗଛର ଅଧା ଷ୍ଟେମ୍ରୁ କାଟିକି ଏଇ ଜାଗାରେ ଆସିକି ଜଏଣ୍ଟ କରାଗଲା, ମନେକର ଏଇଠି ଜଏଣ୍ଟ କରାଗଲା, ହେଲା। ପ୍ରାୟତଃ ତୁମେ କଲମି ଆମ୍ବ କ୍ଷେତ୍ରରେ ଦେଖିଥାଅ। ମନେକର ଏମିତି ଅଛି, ଏଇ ଜାଗାରେ ନୂଆ ଗଛଟା ଆସିକିନା ଇନସର୍ଟ କରିକି ଜଏଣ୍ଟ କରାହେଲା, ତ ଏକୁ କୁହାଯାଏ ଗ୍ରାଫ୍ଟିଂ, ହେଲା। ତ ଯେଉଁ ଗଛଟି ଚେର ସହିତ ଯେଉଁ ମାଟିରେ ମୂଳ ଗଛଟି ଅଛି, ତାକୁ କୁହାଯାଏ ଷ୍ଟକ୍ ଏବଂ ଯେଉଁ ଗଛଟି ଆସିକିନା ସେଠି ଲଗାଗଲା, ତାକୁ କୁହାଯାଏ ସିଅନ୍ ବୋଲି କୁହାଯାଏ, SCION।
କୁହାଯାଏ ଗ୍ରାଫ୍ଟିଂ। ଲେୟାରିଂ କ'ଣ? Here a shoot of the plant bend and cover with soil. The tip remain free above the ground. When new root form, the plant can be separate. ଯେଉଁଟାକି ଜାସ୍ମିନ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ମନେକର ଏଇଠି ଯଦି ଗୋଟେ ଗଛ ଅଛି, ଏଠି ଗୋଟେ ଷ୍ଟେମ୍ ଅଛି, ଏଇ ଷ୍ଟେମ୍ଟା କ'ଣ ହୁଏ, ମାଟି ସହିତ ଆଣିକିନା ଏମିତି ସମାନରେ ପୋତି ଦିଆଯାଏ ଏବଂ ପ୍ରତ୍ୟେକ ଜାଗାରେ କ'ଣ ହେବ, ନୂଆ ଚେର ଏମିତି ତିଆରି ହେଇକିନା ନୂଆ ଗଛ ସୃଷ୍ଟି ହେବା ପାଇଁ ଲାଗିବ। ଏମିତି ଦେଇକିନା ତିଆରି ହେବ। ହେଲା, ହେଇସାରିଲା ପରେ ଆମେ ତାକୁ ସେପାରେଟ୍ କରିଦେବା। ସେପାରେଟ୍ କରିଦେଲା ପରେ ଇଣ୍ଡିଭିଜୁଆଲ ଗଛ ସବୁ ତିଆରି ହେବ, ଯେଉଁଟାକି ଆମେ ମାଟି ସହିତ ତାକୁ ପୋତି ଦେଇକି, ଗୋଟେ ଷ୍ଟେମ୍କୁ ଆଣି ମାଟିରେ ପୋତି ଦେଇକିନା ଆମେ ନୂଆ ଗଛ ତିଆରି କରିପାରିବା, ଯେଉଁଟାକି ଲେୟାରିଂ ବୋଲି କୁହାଯାଏ। ସବା ଶେଷରେ ଆମେ ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ ଜାଣିବା। ଆମେ ପୂର୍ବରୁ ବି ଆମେ ଜାଣିସାରିଛୁ ଯେ ସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି ଯେଉଁଥିରେ କି ମେଲ୍ ଆଉ ଫିମେଲ୍ ଉଭୟ ଗେମେଟ୍ସର ଦରକାର ଅଛି। ହେଲା, it involve formation of male and female gametes by two individual of the opposite sex. ହେଲା, ଦୁଇଟା ଅପୋଜିଟ୍ ସେକ୍ସର ଇଣ୍ଡିଭିଜୁଆଲ ମେଲ୍ ଆଉ ଫିମେଲ୍ ଗେମେଟ୍ ଦରକାର ଏବଂ offspring produce by fusion of male and female gamete not identical to each other or the parents. ହେଲା, ଦରକାର ନାହିଁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଇଡେଣ୍ଟିକାଲ ଥିବେ, କିନ୍ତୁ ଦୁଇଟା ଯାକ ମେଲ୍ ଆଉ ଫିମେଲ୍ ଗେମେଟ୍ କ'ଣ ହେବ, ଫ୍ୟୁଜନ୍ ହେଇକିନା ଅଫସ୍ପ୍ରିଙ୍ଗ ତିଆରି ହେବ। All sexually reproducing organism share a similar pattern of the reproduction. ପ୍ରାୟତଃ ସମସ୍ତଙ୍କ ରିପ୍ରଡକ୍ସନ୍ର ଯେଉଁ ପ୍ୟାଟର୍ନ ଅଛି, ସେଇଟା ସମାନ ହିଁ ଥାଏ। କେମିତି? ଯେମିତିକି ହେଉଛି ପ୍ରାୟତଃ ଜୁଭିନାଇଲ୍ ଫେଜ୍ ଥିବ, ରିପ୍ରଡକ୍ଟିଭ୍ ଫେଜ୍ ଥାଇପାରେ, ତାପରେ ସେମାନଙ୍କର ତମର ସେନେସେନ୍ସ ଫେଜ୍ ଆସିଲା। ଏମିତି ବିଭିନ୍ନ ପ୍ରକାର ସେମାନେ ସମାନ ଫେଜ୍ରେ ହିଁ ସେମାନେ ଗତି କରିବେ ବା ସିମିଲାର ପ୍ୟାଟର୍ନରେ ସେମାନେ ରିପ୍ରଡକ୍ସନ୍ କରିଥାନ୍ତି। ଗେମେଟୋଜେନେସିସ୍ ହେଲା, ଗେମେଟୋଜେନେସିସ୍ ପରେ ସେମାନଙ୍କ ଗେମେଟ୍ ଟ୍ରାନ୍ସଫର୍ ହେବ। ଗେମେଟ୍ ଟ୍ରାନ୍ସଫର୍ ହେଇସାରିଲା ପରେ ମେଲ୍ ଆଉ ଫିମେଲ୍ର ଇଣ୍ଟରକୋର୍ସ ପରେ ଯେଉଁଟାକି ତାଙ୍କର ମେଲ୍ ଆଉ ଫିମେଲ୍ର ଗେମେଟ୍ର ଫ୍ୟୁଜନ୍ ହେବ। ଫ୍ୟୁଜନ୍ ହେଲା ପରେ ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ ହେଲା ପରେ ସେଇ ଫର୍ଟିଲାଇଜଡ୍ ଯେଉଁ ଏଗ୍ ଅଛି, ସେଇଟା ଟ୍ରାନ୍ସପ୍ଲାଣ୍ଟ ହେବ, ଇମ୍ପ୍ଲାଣ୍ଟ, ଯେଉଁଟାକୁ ଆମେ ଇମ୍ପ୍ଲାଣ୍ଟେସନ୍ ବି କହୁ। ହେଲା ପରେ, ଇମ୍ପ୍ଲାଣ୍ଟେସନ୍ ହେଲା ପରେ ନ୍ୟୁ ଅଫସ୍ପ୍ରିଙ୍ଗ ତିଆରି ହେବା। ଏ ଯେଉଁ ଟୋଟାଲ୍ ପ୍ରୋସେସ୍ ଅଛି ବା ପ୍ୟାଟର୍ନ ଅଛି, ସେଇଟା ପ୍ରାୟତଃ ସବୁ ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜିମ୍ ମାନଙ୍କ ସମାନ ହିଁ ଥାଏ। ଠିକ୍ ଅଛି, ତ ଏଇଟା ରହିଲା ତୁମର ଆସେକ୍ସୁଆଲ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ ମୁଁ ବୁଝେଇଲି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଡିଭିଜୁଆଲ୍, ଯେଉଁଟାକି ଆମେ ଜାଣିବା ଯେ ତୁମର ଯେଉଁଟା ପ୍ଲାଣ୍ଟ ମାନଙ୍କର ଯେଉଁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଯେଉଁ ଇଭେଣ୍ଟସ୍ ମାନେ ଅଛି, ସେ ବିଷୟରେ ଆମେ ଅଧିକ ଜାଣିବା। ଆଜି ପାଇଁ ତ ଏତିକି। Thank you.